ସୋସିଆଲ ମିଡିଆରେ ପୋଷ୍ଟ କରିବା ଶ୍ରୀମୟୀଙ୍କୁ ପଡ଼ିଲା ମହଙ୍ଗା। ଦଳୀୟ ନେତାଙ୍କ ଆକ୍ରୋଶର ଶିକାର ହେଲେ ଶ୍ରୀମୟୀ। ହଁ ଆଜ୍ଞା, ଗତ କିଛିଦିନ ହେବ ରାଜ୍ୟ ରାଜନୀତିରେ ଶ୍ରୀମୟୀ ଝଡ଼ ସୃଷ୍ଟି ହୋଇଛି। ନିଜ ଦଳୀୟ ନେତାଙ୍କୁ ନେଇ ଶ୍ରୀମୟୀଙ୍କ ବିବାଦୀୟ ପୋଷ୍ଟ ତାଙ୍କ ଉପରେ ହିଁ ଭାରି ପଡ଼ିଛି। ଦଳୀୟ ନେତାମାନେ ଜଣଙ୍କ ପରେ ଜଣେ ସାମ୍ନାକୁ ଆସି ଶ୍ରୀମୟୀଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ବିଜେଡିରେ ଶ୍ରୀମୟୀ ମିଶ୍ର ଏକ ପରିଚିତ ଚେହେରା ରହିଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଗୋଟିଏ ପରେ ଗୋଟିଏ ବଡ଼ ପଦବୀରେ ସ୍ଥାନିତ କରିଆସିଛନ୍ତି। ଏପରିକି ଗତ ନିର୍ବାଚନରେ ଶ୍ରୀମୟୀଙ୍କ ଟିକେଟ କଟିବା ପରେ ଶ୍ରୀମୟୀଙ୍କୁ ଦଳ ସହିତ ଯୋଡ଼ି ରଖିବା ପାଇଁ ଶ୍ରୀମୟୀଙ୍କୁ ବଡ଼ ବଡ଼ ପୋଷ୍ଟରେ ଅଗ୍ରାଧିକାର ଦେଇଥିଲେ ବିଜେଡି ସୁପ୍ରିମୋ। କିନ୍ତୁ ଶ୍ରୀମୟୀ ଦଳଠାରୁ ଦୂରରେ ରହିଥିଲେ। ନା ଦଳୀୟ କାର୍ଯ୍ୟକ୍ରମରେ ନଜର ଆସୁଥିଲେ, ନା ସୋସିଆଲ ମିଡିଆରେ ଦଳ ସପକ୍ଷରେ ଯାଇ କୌଣସି ପୋଷ୍ଟ କରୁଥିଲେ। ଏପରିକି ଯେଉଁଠି ଅନ୍ୟ ବିଜେଡି ନେତ୍ରୀମାନେ ସୋସିଆଲ ମିଡିଆରେ ବି ସରକାରଙ୍କୁ ଘେରୁଥିଲେ, ସେଥିରେ ମଧ୍ୟ ଶ୍ରୀମୟୀ ପଛଘୁଞ୍ଚା ଦେଉଥିଲେ। କିନ୍ତୁ ଏବେ ଶ୍ରୀମୟୀ ଦଳ ସହ ଛିଡ଼ା ହୋଇ ସରକାରଙ୍କୁ କଣ ଅକଳରେ ପକାଇବେ, ଓଲଟା ଦଳୀୟ ନେତାଙ୍କ ବିରୋଧରେ ସୋସିଆଲ ମିଡିଆରେ ବିସ୍ଫୋରକ ବୟାନ ଦେଉଛନ୍ତି, ଯାହା ଦଳର ସୁପ୍ରିମୋଙ୍କୁ ବାଧିବା ସହ ଦଳୀୟ ନେତାଙ୍କୁ ମଧ୍ୟ କଷ୍ଟ ଦେଉଛି ଏବଂ ଶ୍ରୀମୟୀଙ୍କ ଏପରି ରୂପ ଦେଖି ତାଙ୍କୁ ନିନ୍ଦା କରାଯାଉଛି। ଦଳର ବଡ଼ ବଡ଼ ନେତା ଶ୍ରୀମୟୀଙ୍କ ପ୍ରସଙ୍ଗରୁ ଦୂରତା ବଜାୟ ରଖିଥିବା ବେଳେ ଦଳର ଅନ୍ୟ ନେତ୍ରୀ ତଥା କର୍ମୀମାନେ ଶ୍ରୀମୟୀଙ୍କୁ ଟାର୍ଗେଟ କରୁଛନ୍ତି। ତାଙ୍କର ଏପରି ବୟାନବାଜି ପାଇଁ ତାଙ୍କୁ ସମାଲୋଚନା କରିଥିବା ନଜର ଆସିଛନ୍ତି। ଏପରିକି ଆଗକୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ୱାର୍ଣ୍ଣିଂ ଦେଇଥିବା ଜଣାପଡ଼ିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।